ପୃଥିବୀ ବାହାରେ ଜୀବସତ୍ତା ସମ୍ଭାବନା ଥିବା ଆଉ ଏକ ଗ୍ରହର ସନ୍ଧାନ। ପୃଥିବୀଠୁ 110 ଆଲୋକବର୍ଷ ଦୂରରେ ଥିବା ଏକ ସୁପର ଅର୍ଥକୁ ଠାବ କରିଛନ୍ତି ବୈଜ୍ଞାନିକ, ଯାହାର ନାଁ K218b। ବଡ଼ କଥା ହେଉଛି, ଏଠାରେ ମିଳିଛି ଜଳର ଉପସ୍ଥିତି। ତେବେ ଜଳ ଏଠାରେ ବାଷ୍ପୀୟ ଅବସ୍ଥାରେ ରହିଥିବା ଜାଣିବାକୁ ମିଳିଛି। ଜଳର ଉପସ୍ଥିତି ଯୋଗୁଁ ଏହି ଗ୍ରହରେ ବସତି ସ୍ଥାପନର ସମ୍ଭାବନା ରହିଥିବା ଗବେଷକମାନେ ଆଶା ବ୍ୟକ୍ତ କରିଛନ୍ତି। ପୃଥିବୀ ବାହାରେ କୌଣସି ସୁପର ଅର୍ଥରେ ଜଳର ଉପସ୍ଥିତି ଥିବା ଏଭଳି ଗ୍ରହର ସନ୍ଧାନ ପ୍ରଥମ ବୋଲି କୁହାଯାଉଛି। ପୃଥିବୀ ଭଳି ଏହି ଗ୍ରହ ମଧ୍ୟ ଘୂରି ବୁଲୁଥିବା ବେଳେ ଏଠାରେ ବାସୋପଯୋଗୀ ତାପମାନ ମଧ୍ୟ ଅନୁଭୂତ ହେଉଥିବା ଗବେଷଣାରୁ ଜଣାପଡ଼ିଛି। ୟୁନିଭର୍ସିଟି କଲେଜ ଅଫ୍ ଲଣ୍ଡନର ବୈଜ୍ଞାନିକଙ୍କ ଗବେଷଣାରୁ ମିଳିଥିବା ଏହି ତଥ୍ୟ ସମ୍ପର୍କରେ ନେଚର ଆଷ୍ଟ୍ରୋନୋମି ପତ୍ରିକାରେ ପ୍ରକାଶ ପାଇଛି। ଏହି ଗ୍ରହ ଆକାରରେ ପୃଥିବୀଠୁ ବଡ଼ ଏବଂ ନେପଚୁନ୍ଠାରୁ ଛୋଟ। ନାସାର କେପ୍ଲର ସ୍ପେସ୍ ଟେଲିସ୍କୋପ୍ 2015ରେ ଏହି ଗ୍ରହର ସନ୍ଧାନ ପାଇଥିଲା। ଗବେଷଣାରୁ ଆହୁରି ଜଣାପଡ଼ିଛି ଯେ ପୃଥିବୀ ସୂର୍ଯ୍ୟଠାରୁ ଯେତିକି ପରିମାଣର ଅତି ବାଇଗଣ ରଶ୍ମି ଗ୍ରହଣ କରୁଛି, K218b ମଧ୍ୟ ପ୍ରଦକ୍ଷିଣ କରୁଥିବା ଗ୍ରହଠାରୁ ସେତିକି ପରିମାଣର ଅତି ବାଇଗଣୀ ରଶ୍ମି ଗ୍ରହଣ କରୁଛି। ଏହି ଗ୍ରହଟି ପଥୁରିଆ ହୋଇଥିବା ବେଳେ ପୃଥିବୀ ଭଳି ଏଠାରେ କିଛି ପରିମାଣର ଗ୍ୟାସର ଉପସ୍ଥିତି ବି ରହିଛି। ସେହିଭଳି ପାଣିର ଉପସ୍ଥିତି ଅନୁମାନ କରାଯାଉଥିବା ଏହି ଗ୍ରହର ପୃଷ୍ଠଭୂମି ଉପରେ ବରଫର ମୋଟା ଆସ୍ତରଣ ରହିଛି। ଜଳର ଉପସ୍ଥିତି ପରେ ଏହି ଗ୍ରହକୁ ନେଇ ବୈଜ୍ଞାନିକମାନେ ଅନିସନ୍ଧେଷ ହୋଇଥିବା ବେଳେ ବାସ୍ତବରେ ପୃଥିବୀ ବାହାରେ ଜୀବସତ୍ତାର ଅସ୍ତିତ୍ୱକୁ ଅଧିକ ଗବେଷଣା ହିଁ ପ୍ରମାଣିତ କରିବ। Bureau report, OTV.